ମାସାନଂ କାର୍ତ୍ତିକ ଶ୍ରେଷ୍ଠ ଦେବାନାଂ ମଧୁସୂଦନ ତୀର୍ଥ ନାରାୟଣଂ ଖ୍ୟାମି ତ୍ରିତୟಂ ଦୁର୍ଲଭಂ କଲୌ। ନା କାର୍ତ୍ତିକ ସମମାସୋ ନା କୃତେନ ସମଯୁଗಂ ନା ବେଦ ସଦୃଶ ଶାସ୍ତ୍ରಂ ନା ତୀର୍ଥ ଗଙ୍ଗା ସମମ୍। ଧର୍ମର ମାସ ଏ କାର୍ତ୍ତିକ। ଏହି ମାସରେ ଧନ୍ୱନ୍ତରୀ ଜୟନ୍ତୀ, କାଳୀ ପୂଜା, ଗୋବିନ୍ଦ ଚତୁର୍ଦ୍ଦଶୀ, ନାଗଲ ଚତୁର୍ଥୀ, ଦୀପାବଳି, ଗୋବର୍ଦ୍ଧନ ପୂଜା, ଗୋପାଷ୍ଟମୀ, ଅଁଳା ନବମୀ, ରାଧା ଦାମୋଦର ପୂଜା, କାର୍ତ୍ତିକ ବ୍ରତ, ତୁଳସୀ ପୂଜା, ବଡ଼ ଏକାଦଶୀ, ପଞ୍ଚୁକ ବ୍ରତ, ଆକାଶ ଦୀପଦାନ, ପୟା ଶ୍ରାଦ୍ଧ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଆଦି ଅନେକ ପବିତ୍ର ପର୍ବପର୍ବାଣୀ ପଡ଼େ ଏହି ମାସରେ। ଏଇଥିପାଇଁ କାର୍ତ୍ତିକ ମାସକୁ ଏକ ମହାପୁଣ୍ୟମୟ ମାସ ବୋଲି ଶାସ୍ତ୍ରରେ ବିବେଚନା କରାଯାଇଛି। ଏ କାର୍ତ୍ତିକ ବ୍ରତରେ ତିନି ଗୋଟି ବୃକ୍ଷକୁ ପୂଜା କରାଯାଏ। ତା ଭିତରୁ ତୁଳସୀ, ଅଁଳା ଏବଂ ଧାତ୍ରୀ। ଅଁଳା ନବମୀ ପଛରେ ରାଧାରାଣୀଙ୍କର ପାଦ ଦର୍ଶନ ସମୟରେ ଅଁଳା ନବମୀର କ'ଣ ଗୁରୁତ୍ୱ ରହିଛି, କ'ଣ କିମ୍ବଦନ୍ତୀ ଅଛି, ଆସନ୍ତୁ ଶ୍ରୋତା ବନ୍ଧୁ ଆମେ ଜାଣିବା ଏ ଅଁଳା ନବମୀ କାହିଁକି ପାଳନ କରାଯାଏ, କାହିଁକି ଏହାର ନାମ ଅଁଳା ନବମୀ ହେଲା। ଏହା ବଡ଼ ତାତ୍ତ୍ୱିକ କଥା, ତାତ୍ତ୍ୱିକ ପ୍ରସଙ୍ଗ। ତେବେ ଆସନ୍ତୁ ଶୁଣିବା ଏ ଅଁଳା ନବମୀ ପଛରେ ଥିବା କିମ୍ବଦନ୍ତୀ କ'ଣ। ଯେଉଁ ସମୟରେ ସମଗ୍ର ବିଶ୍ୱ ପ୍ରଳୟ ଜଳରେ ନିମଗ୍ନ ହୋଇଥିଲା, ସେତେବେଳେ ସ୍ୱୟଂ ବ୍ରହ୍ମା ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ କମଳ ଉପରେ ଉପବେଶନ କରି ପରମ ବ୍ରହ୍ମ ପ୍ରଭୁ ନିରାକାରଙ୍କର ଧ୍ୟାନ ଓ ତପସ୍ୟାରେ ମଗ୍ନ ଥିଲେ। ତପସ୍ୟା କରି ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଥିଲା। ସେହି ଲୁହ ଭୂପତିତ ହେବାରୁ ସେଥିରୁ ଅଁଳା ବୃକ୍ଷ ସୃଷ୍ଟି ହୋଇଥିଲା। ଆଉ ଏକ କିମ୍ବଦନ୍ତୀ କହେ, ମା ଲକ୍ଷ୍ମୀ ଓ ସରସ୍ୱତୀ ଏକଦା ଶ୍ରୀହରିଙ୍କୁ ଏକ ନୂତନ ପଦାର୍ଥରେ ପୂଜା କରିବାକୁ ଚାହୁଁଥିଲେ। ଏହି କଥା ଚିନ୍ତା କରୁ କରୁ କେଇ ବୁନ୍ଦା ଆନନ୍ଦାଶ୍ରୁ ସେମାନଙ୍କ ଚକ୍ଷୁରୁ ନିଗିଡ଼ି ପଡ଼ିଥିଲା। ଏହି ଅଶ୍ରୁର ମାଘ ମାସ ଶୁକ୍ଳ ଏକାଦଶୀ ଦିନ ଅଁଳା ବୃକ୍ଷର ଉତ୍ପତ୍ତି ହୋଇଥିଲା। ଏହି ଅଁଳା ଏକ ପବିତ୍ର ବୃକ୍ଷ, ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥିବାରୁ ଧର୍ମମାସ କାର୍ତ୍ତିକରେ ସେ ମଧ୍ୟ ପୂଜ୍ୟା। ଅଁଳା ଗଛ ମୂଳକୁ କାର୍ତ୍ତିକ ମାସରେ ପରିଷ୍କାର କରି ଗୋମୟରେ ଲିପି ଭକ୍ତି ସହକାରେ ଯଥାବିଧି ପୂଜା କରାଯାଏ। ବିଷ୍ଣୁଙ୍କର ନାମ ସ୍ମରଣ ପୂର୍ବକ ଏହି ବୃକ୍ଷକୁ ପରିକ୍ରମା ମଧ୍ୟ କରାଯାଏ। ଏହା ମୂଳରେ ନାମ ସଂକୀର୍ତ୍ତନ ମଧ୍ୟ କରାଯାଏ। ଅଁଳା ଓ ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ। ପତ୍ର ସହ ଅଁଳା ଫଳ ଓ ତୁଳସୀ ବିଷ୍ଣୁଙ୍କୁ ଅର୍ପଣ କଲେ ଭଗବାନ ସନ୍ତୋଷ ଲାଭ କରିଥାନ୍ତି। କାର୍ତ୍ତିକ ମାସରେ ବିଷ୍ଣୁ ଦେବତା ଓ ଋଷିମାନଙ୍କ ସହିତ ଅଁଳା ବୃକ୍ଷରେ ହିଁ ବାସ କରିଥାନ୍ତି। ତେଣୁ ଏଇ ମାସରେ ଅଁଳା ବୃକ୍ଷକୁ ପୂଜା କରାଯାଏ। ହବିଷ୍ୟାଳୀମାନେ ଅଁଳା ବଟ କରି ସେଥିରେ ବିଷ୍ଣୁ ପ୍ରତିମାକୁ ସ୍ନାନ କରାଇ ପୂଜା କରିବା ସହିତ ଏହାକୁ ମଧ୍ୟ ଲଗାଇ ସ୍ନାନ କରନ୍ତି। କାର୍ତ୍ତିକ ମାସରେ ଅଁଳା ବୃକ୍ଷରୁ ପତ୍ର, ପୁଷ୍ପ ଓ ଫଳ ଚୟନ ମଧ୍ୟ ନିଷିଦ୍ଧ। ପୂର୍ବରୁ ସଂଗୃହୀତ ଥିବା ଅଁଳା ଦଳ, ଫଳ ଏବଂ ପୁଷ୍ପରେ କାର୍ତ୍ତିକ ପୂଜା କରାଯାଏ। ପଦ୍ମପୁରାଣରେ ବର୍ଣ୍ଣିତ ଅଛି, ପ୍ରାତଃ ସ୍ନାନ ପରେ ବିଷ୍ଣୁ ନାମ ସ୍ମରଣ କରି ଅଁଳା ଜଳ ସିଞ୍ଚନ ଏବଂ ସେବନ ଦ୍ୱାରା ମନୁଷ୍ୟର ସକଳ କଳୁଷ ନାଶ ହୋଇ ସେ ନିରୋଗ ଓ ସ୍ୱାସ୍ଥ୍ୟବାନ ହୋଇଥାଏ। ଅଁଳା ବୃକ୍ଷ ତଳେ ହରିନାମ ସଂକୀର୍ତ୍ତନ, ହବିଷ ଅନ୍ନ ଭୋଜନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ପୁରାଣରେ ବିଶ୍ୱାସ ରହିଛି। ଅଁଳାର ଅନ୍ୟ ନାମ ଧାତ୍ରୀ। ଶାସ୍ତ୍ରରେ ତୁଳସୀ, ଅଁଳା, ମାଳତୀ, ବଦରୀ, ବେଲ, ବର, ଅଶ୍ୱତ୍ଥ ଆଦି ବୃକ୍ଷକୁ ପବିତ୍ର ବୃକ୍ଷର ମାନ୍ୟତା ଦିଆଯାଇଛି। ସରସ୍ୱତୀଙ୍କର ସତ୍ୱଗୁଣ ଧରି ଏହି ଅଁଳାର ଜନ୍ମ। ତେଣୁ ଏହା ଏକ ଅତ୍ୟନ୍ତ ଉପକାରୀ ଏବଂ ପବିତ୍ର ବୃକ୍ଷ। ଅଁଳା ବା ଧାତ୍ରୀ ବୃକ୍ଷ ସ୍ୱୟଂ ସ୍ୱୟଂ ନାରାୟଣ। ଏହାକୁ ଅକାରଣରେ ଛେଦନ ମଧ୍ୟ ନିଷିଦ୍ଧ ଅଟେ। ଧାତ୍ରୀ ଓ ତୁଳସୀ ଏହି ଦୁଇ ପବିତ୍ର ବୃକ୍ଷ ସମ୍ବନ୍ଧରେ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଧାତ୍ରୀ ବୃକ୍ଷ ଅଟଇ ଯେ ତୁଳସୀ ସମାନ, ତାହାର ମହିମା ଦେବୀ ପାର୍ବତୀ ଗୋ ଶୁଣ। ଯେତେକ ଦେବତା ଥାନ୍ତି ତୁଳସୀ ମୂଳରେ, ତେତେକ ଥାନ୍ତି ସେହି ଧାତ୍ରୀର ମୂଳରେ। ଗଙ୍ଗାଦି ସକଳ ତୀର୍ଥ ତହିଁରେ ଥାନ୍ତି, ବ୍ରହ୍ମା ବିଷ୍ଣୁ ଶିବ ଆଦି ଦଣ୍ଡେ ନ ଛାଡ଼ନ୍ତି। ତୁଳସୀ ଧାତ୍ରୀ ମହିମା ଯେ କେହି ଶୁଣଇ, ସକଳ ପାତକ ନାଶି ବୈକୁଣ୍ଠେ ବସଇ। ଏହି ଅଁଳା ପୂଜନର ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଜଣାଯାଏ ଯେ ଏହା ପ୍ରକୃତ ପକ୍ଷେ ଧର୍ମ ନାମରେ ପ୍ରକୃତି ପୂଜା। ପୂଜା ହେଉଛି ଉପକାରର ସ୍ତୁତିଗାନ କରି ତାର ମହତ୍ତ୍ୱ ପ୍ରତିପାଦନ କରିବା। ଅଁଳାର ଔଷଧୀୟ ଗୁଣ ସର୍ବଜନ ବିଦିତ। ଆମର ଆୟୁର୍ବେଦ ମତରେ ଅଁଳା ପୃଥିବୀର ଏକ ଶ୍ରେଷ୍ଠ ମହୌଷଧି। ଏହା ଅକାଳ ବାର୍ଦ୍ଧକ୍ୟ ଦୂର କରେ। ଏହାର ଅମ୍ଳରସ ବାୟୁ, ମଧୁର ରସ ପିତ୍ତ, କଷାରସ କଫନାଶ କରିଥାଏ। ଆୟୁର୍ବେଦ ମତରେ ଶରୀରର ସମସ୍ତ ବ୍ୟାଧିର କାରଣ ବାତ, ପିତ୍ତ ଓ କଫ। ଏହାର ଅସନ୍ତୁଳନରେ ଶରୀରରେ ବିଭିନ୍ନ ରୋଗ ମଧ୍ୟ ଉପୁଜିଥାଏ। ଏହାର ସନ୍ତୁଳନ ପାଇଁ ଅଁଳା ଏକ ଅମୋଘ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ହରିଡ଼ା, ବାହାଡ଼ା ଏବଂ ଅଁଳାରୁ ପ୍ରସ୍ତୁତ ତ୍ରିଫଳା ଏକ ବହୁଗୁଣ ବହନ କରୁଥିବା ଔଷଧ। ଅଁଳା ରସରେ ପ୍ରଚୁର ମାତ୍ରାରେ ଖାଦ୍ୟସାର ଭରି ରହିଛି। ପୁରାଣରେ ବର୍ଣ୍ଣିତ ଅଛି, ମହର୍ଷି ଚ୍ୟବନ ଅଁଳା ପ୍ରସ୍ତୁତ ଚ୍ୟବନପ୍ରାଶ ସେବନ କରି ବାର୍ଦ୍ଧକ୍ୟରୁ ଯୌବନ ପ୍ରାପ୍ତ ହୋଇଥିଲେ। ଅଁଳା ପୂଜନ ଉଭୟ ବିଜ୍ଞାନ ଓ ଧାର୍ମିକ କୋଣରୁ ଯଥାର୍ଥ ବୋଲି ପ୍ରତିପାଦିତ ମଧ୍ୟ ହୋଇଛି। ଅଁଳାର ବହୁବିଧ ଉପକାରୀ ଗୁଣର ପ୍ରଚାର ପାଇଁ ସମ୍ଭବତଃ ଆମର ପୂର୍ବାସୁରୀମାନେ ଏହି ଧର୍ମୀୟ ପର୍ବ ଅଁଳା ନବମୀ ବା ଧାତ୍ରୀ ନବମୀର ସୃଷ୍ଟି କରିଛନ୍ତି। ଅଁଳା ନବମୀ ସୃଷ୍ଟି ପଛରେ ଆହୁରି ଗୋଟାଏ ସୁନ୍ଦର କିମ୍ବଦନ୍ତୀ ରହିଛି। ସେ କିମ୍ବଦନ୍ତୀ ହେଉଛି, ଏକଦା କାଶୀ ନଗରୀରେ ଗୋଟିଏ ନିସନ୍ତାନ ଧର୍ମାତ୍ମା ବୈଶ୍ୟ ଦମ୍ପତି ରହୁଥିଲେ। ବୈଶ୍ୟଙ୍କର ପତ୍ନୀଙ୍କୁ ତାଙ୍କର ଜଣେ ପଡ଼ୋଶୀ କହିଲେ, ଯଦି କାଳଭୈରବଙ୍କୁ ସେ ଏକ ବାଳକ ବଳି ଦେବେ, ତେବେ ତାଙ୍କର ପୁତ୍ର ସନ୍ତାନଟି ପ୍ରାପ୍ତ ହେବ। ଏହି କଥା ବୈଶ୍ୟଙ୍କ ପତ୍ନୀ କହିବାରୁ ସେ ଏଭଳି କ୍ରୂର ପାପକର୍ମ କରିବା ପାଇଁ ସିଧା ମନା କରିଦେଲେ। କିନ୍ତୁ ବୈଶ୍ୟ ପତ୍ନୀ ପୁତ୍ର ଲାଭ ଆଶାରେ ଏହା କରିବା ପାଇଁ ଚାହୁଁଥିଲେ। ଦିନେ ସେ ଜଣେ ବାଳିକାକୁ ଭୈରବଙ୍କ ନାମରେ ବଳି ଚଢ଼ାଇ ଏକ କୂପରେ ଫିଙ୍ଗିଦେଲେ। ଏହି ଜଘନ୍ୟ ହତ୍ୟାକାଣ୍ଡ ପରେ ବୈଶ୍ୟ ପତ୍ନୀଙ୍କର ଦେହ ଭୀଷଣ ଭାବରେ ଅସୁସ୍ଥ ହୋଇପଡ଼ିଲା ଏବଂ ସେହି କନ୍ୟାର ଆତ୍ମା ତାଙ୍କୁ ସବୁବେଳେ ହଇରାଣ କରିବାକୁ ଲାଗିଲା। ପରେ ବୈଶ୍ୟ ପତ୍ନୀଙ୍କ ଠାରୁ ସମସ୍ତ ଘଟଣା ବିଷୟରେ ଅବଗତ ହେଲେ। ବୈଶ୍ୟ ତାଙ୍କୁ ତିରସ୍କାର କରି କହିଲେ, ଗୋ, ବ୍ରାହ୍ମଣ ଏବଂ ବାଳବଧ କରିଥିବା ବ୍ୟକ୍ତି ନିମନ୍ତେ ସଂସାରରେ କୌଣସି ସ୍ଥାନରେ ସ୍ଥାନ ନାହିଁ। ଗଙ୍ଗା ସ୍ନାନ, ବିଭୁ ଚିନ୍ତନ ଓ ଭଜନ ଦ୍ୱାରା ତାଙ୍କର ଏହି ଘୋର ପାପର ପ୍ରାୟଶ୍ଚିତ ହୋଇପାରିବ। ବୈଶ୍ୟ ପତ୍ନୀ ପଶ୍ଚାତାପ କରି ପାପଧୌତ ପାଇଁ ଗଙ୍ଗାକୁ ସ୍ନାନ ପାଇଁ ଗଲେ। ସ୍ନାନ କାଳରେ ଗଙ୍ଗା ଦେବୀଙ୍କୁ ଆକୁଳ ପ୍ରାର୍ଥନା କରୁଥିଲା ବେଳେ ଗଙ୍ଗା ମାତା ଆବିର୍ଭାତ ହୋଇ ତାଙ୍କୁ ଏକ ପାପର ଖଣ୍ଡନ ପାଇଁ କାର୍ତ୍ତିକ ଶୁକ୍ଳ ନବମୀ ତିଥିରେ ଅଁଳା ଗଛରେ ପୂଜା କରିବା ସହ ଅଁଳା ସେବନ କରିବା ନିମନ୍ତେ ଆଦେଶ ଦେଲେ। ଗଙ୍ଗାମାତାଙ୍କ କହିବା ଅନୁସାରେ ସେ ଅଁଳା ଗଛର ପୂଜା କରି ଅଁଳା ସେବନ କରିବାରୁ ତାଙ୍କ ଶରୀର ରୋଗମୁକ୍ତ ହେଲା। ଏହି ପୂଜା କରିବାର କିଛି ଦିନ ପରେ ତାଙ୍କୁ ମଧ୍ୟ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। ଅଁଳା ନବମୀରୁ ଅଁଳା ଗଛକୁ ପୂଜା କରିବା ବିଧି ସେଇଦିନଠାରୁ ହିଁ ଚଳି ଆସୁଛି ବୋଲି ଆମ ଲୋକମାନେ ବିଶ୍ୱାସ କରନ୍ତି। ଅଁଳା ନବମୀ ଦିନ ଆମ ଓଡ଼ିଶାରେ ଏକ ବିଶିଷ୍ଟ ପର୍ବ ମା ରାସେଶ୍ୱରୀ ରାଧାରାଣୀଙ୍କର ପାଦ ଦର୍ଶନ ମଧ୍ୟ କରାଯାଏ। ଏଥିପାଇଁ ସାକ୍ଷୀଗୋପାଳ ମନ୍ଦିରରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ସତ୍ୟବାଦୀର ବକୁଳବନ ସାକ୍ଷୀଗୋପାଳରେ ପ୍ରତିଷ୍ଠିତ ଭଗବାନ ଶ୍ରୀକୃଷ୍ଣଙ୍କର ମଣିବିଗ୍ରହ ଓ ରାଧାରାଣୀଙ୍କର କମନୀୟ ମୂର୍ତ୍ତି ବିଷୟରେ ସୁନ୍ଦର ଐତିହ୍ୟ କାହାଣୀ ମଧ୍ୟ ରହିଛି। ବହୁଦିନ ତଳେ ରାଜା ଉନ୍ମାଧବ ଯମୁନା ନଦୀ କୂଳରୁ ଶ୍ରୀକୃଷ୍ଣଙ୍କର ମଣିବିଗ୍ରହ ଆଣି ବୃନ୍ଦାବନରେ ଅଧିଷ୍ଠିତ କରାଇଥିଲେ ଓ ପରବର୍ତ୍ତୀ କାଳରେ ସେହି ମଣିବିଗ୍ରହଙ୍କୁ ବୃନ୍ଦାବନରୁ କାଞ୍ଚିରୁ ଜଣେ ଶ୍ରୀବତ୍ସ ବ୍ରାହ୍ମଣ ସାକ୍ଷୀ ଦେବା ପାଇଁ ନିମନ୍ତେ କାଞ୍ଚି ନେଇଯାଇଥିଲେ। ସାକ୍ଷୀ ଦେବା ପାଇଁ ଆସି ପ୍ରଭୁ ଗୋପାଳ କାଞ୍ଚିରେ ରହି ଆଉ ବୃନ୍ଦାବନ ଫେରି ନଥିଲେ ଓ କାଞ୍ଚିରେ ରହି ସାକ୍ଷୀ ଗୋପାଳ ନାମରେ ସେ ପୂଜିତ ହେଲେ। କାଞ୍ଚିରେ ରହି ସାକ୍ଷୀ ଗୋପାଳ ନାମରେ ସେ ପୂଜିତ ହୋଇଥିଲେ। କାଞ୍ଚି, କାବେରୀ ଏସବୁ ଯୁଦ୍ଧରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହାୟତାରେ ଉତ୍କଳର ଗଜପତି ଶ୍ରୀ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳ ଓ ମା ତାରିଣୀ କାଞ୍ଚି ଗଣେଶଙ୍କୁ ଉତ୍କଳକୁ ନେଇ ଆସିଥିଲେ। ପରବର୍ତ୍ତୀ ସମୟରେ ମା ତାରିଣୀଙ୍କୁ କାଞ୍ଚି ଯୁଦ୍ଧରେ ସହାୟତା କରିଥିବା କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ତାଙ୍କୁ ନେଇ ରାଜ୍ୟର ଘଟଗାଁଠାରେ ସ୍ଥାପନ କରିଥିଲେ। ଗଣେଶ ଶ୍ରୀମନ୍ଦିର ପରିସର ଶ୍ରୀମନ୍ଦିର ପଛପଟେ ଏକ ଛୋଟ ମନ୍ଦିର ମଧ୍ୟରେ କାଞ୍ଚି ଗଣେଶ ନାମରେ ଅବସ୍ଥାପିତ ହୋଇଛନ୍ତି। ମହାପ୍ରଭୁ ଶ୍ରୀ ସାକ୍ଷୀ ଗୋପାଳଙ୍କୁ ପ୍ରଥମେ କଟକର ବାରବାଟୀ ଦୁର୍ଗରେ ସ୍ଥାପନ କରାଯାଇଥିଲା। ବାରବାଟୀରୁ ଖୋର୍ଦ୍ଧା, ରଥିପୁରଗଡ଼ ଓ ତାପରେ କନ୍ତଳବାଇକୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ମହାପ୍ରଭୁଙ୍କର ମଣି ବିଗ୍ରହ ପୁରୀ ଶ୍ରୀମନ୍ଦିରର ଭୋଗମଣ୍ଡପ ନିକଟରେ ସ୍ଥାପିତ ହେଲା। ଶ୍ରୀ ସାକ୍ଷୀଗୋପାଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠିତ ହେବାର ଅଳ୍ପ ଦିନ ପରେ ରାଜା ରାମଚନ୍ଦ୍ର ଦେବଙ୍କୁ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା। ସାକ୍ଷୀଗୋପାଳ ଭୋଗ ବୁହା ବାଟ ପାଖରେ ବସି ଆମର ପିଠା ଆଦି ସମସ୍ତ ମିଷ୍ଟାନ୍ନ ପଦାର୍ଥ ଗୁଡ଼ିକ ଆଗରୁ ଉଚ୍ଚିଷ୍ଟ କରିଦେଉଛନ୍ତି, ଆମେ ଉପବାସ ରହୁଛୁ। ଚମକି ପଡ଼ି ରାଜାଙ୍କ ନିଦ ତତ୍କ୍ଷଣାତ ଭାଙ୍ଗି ଯାଇଥିଲା। ରାଜା ଭାରି ବ୍ୟସ୍ତ ବିବ୍ରତ ଅବସ୍ଥାରେ ଅଛନ୍ତି। ଏହି ସମୟରେ ବାବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀ ଗଜପତିଙ୍କ ପାଖକୁ ଯାଇ କହିଲେ, ହେ ରାଜନ, ପୁରୀରୁ 15 ମାଇଲ ଦୂର ବ୍ରହ୍ମଶାସନର କେନ୍ଦ୍ରସ୍ଥଳ ପୁଣ୍ୟତୋୟା ରତ୍ନଚିରା ନଦୀ ତୀରରେ ବକୁଳ, ତମାଳ, ଛୁରିଅନା, କେତକୀ ଓ ନାରିକେଳ ବୃକ୍ଷ ଶୋଭିତ ମନୋରମ ବନରେ ମହାପ୍ରଭୁ ସାକ୍ଷୀଗୋପାଳଙ୍କୁ ସ୍ଥାପନ କର। ସେଠାରେ ତାଙ୍କର ରହିବାକୁ ଭାରି ଇଚ୍ଛା। ଏହି ଧାମ ବୃନ୍ଦାବନ ଧାମ ସଦୃଶ। ରାଜା ଗଜପତି ରାମଚନ୍ଦ୍ର ଦେବ ବାବା ବ୍ରହ୍ମଚାରୀଙ୍କର ଏହି ପରାମର୍ଶକୁ ସ୍ୱୟଂ ସାକ୍ଷୀଗୋପାଳଙ୍କର ଇଚ୍ଛା ଭାବି ଏହି ପ୍ରାକୃତିକ ବନରେ ସିଦ୍ଧ ବଳରାମଙ୍କ ନିକଟରେ ଏକ ମନ୍ଦିର ନିର୍ମାଣ କରି ପ୍ରଭୁ ସାକ୍ଷୀଗୋପାଳଙ୍କୁ ସ୍ଥାପନ କଲେ। ଏହି ପୀଠକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ଅଭିହିତ କରାଯାଏ। ଏବେକାର ସାକ୍ଷୀଗୋପାଳ ମନ୍ଦିର 1865ରେ ନିର୍ମାଣ କରାଯାଇଛି। ଶ୍ରୀକୃଷ୍ଣ ସାକ୍ଷୀଗୋପାଳ ରୂପେ ରହିଲେ, ସାକ୍ଷୀଗୋପାଳରେ ରାଧାରାଣୀ ରହିଲେ। ବୃନ୍ଦାବନରେ ତାଙ୍କର ପରସ୍ପର ସହିତ ମିଳନ ନ ହେବାରୁ ଉଭୟ ବ୍ୟାକୁଳ ହେଲେ। ସମୟକ୍ରମେ ଶ୍ରୀ ରାଧା ସାକ୍ଷୀଗୋପାଳଙ୍କର ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଘରେ ତାଙ୍କର ଝିଅ ଲକ୍ଷ୍ମୀ ରୂପରେ ଜନ୍ମ ନେଲେ। ସାକ୍ଷୀଗୋପାଳ ପ୍ରତିଦିନ ରାତିର ତୃତୀୟ ପ୍ରହର ବେଳେ ମନ୍ଦିର ଛାଡ଼ି ଆସି ଲକ୍ଷ୍ମୀ ମିଳନ ହୁଏ। ଗୁପ୍ତ ବୃନ୍ଦାବନ ବକୁଳ ବନରେ ଲକ୍ଷ୍ମୀ ସହ କେଳି କରନ୍ତି। ଅଧିକାଂଶ ସମୟରେ ମହାପ୍ରଭୁଙ୍କର ବଂଶୀ, ରାତ୍ରର ପିନ୍ଧାବସନ, ଚୂଳ ଆଦି ଶ୍ରୀ ଲକ୍ଷ୍ମୀଙ୍କ ଶୟନ କକ୍ଷରୁ ମିଳିଲା। ରାଜା ବଡ଼ପଣ୍ଡାଙ୍କୁ ଚୋର ସାବ୍ୟସ୍ତ କରି ନାନା ପ୍ରକାର ନିର୍ଯାତନା ଦେଲେ। ବେଲେଶ୍ୱର ମହାପାତ୍ରେ ନିରୁପାୟ ହୋଇ ପ୍ରଭୁ ସାକ୍ଷୀଗୋପାଳଙ୍କର ଶରଣ ପଶିଲେ। ଭକ୍ତବତ୍ସଳ ଭଗବାନ ପ୍ରଭୁ ସାକ୍ଷୀଗୋପାଳ ରାଜାଙ୍କୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ, ହେ ରାଜା, ବଡ଼ପଣ୍ଡା ନିର୍ଦ୍ଦୋଷ। ମୋର ପ୍ରାଣପ୍ରିୟା ରାଧା ତାଙ୍କ ଘରେ ଲକ୍ଷ୍ମୀ ରୂପେ ଜନ୍ମ ଲାଭ କରିଛି। ଯଥାଶୀଘ୍ର ଲକ୍ଷ୍ମୀଙ୍କର ଏକ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରାଇ ମୋ ନିକଟରେ ପ୍ରତିଷ୍ଠା କରାଅ। ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇ ଗଜପତି ଗଡ଼ଜାତ ରଣପୁର ଅଞ୍ଚଳରୁ କେତେକ କୁଶଳୀ କାରିଗରଙ୍କୁ ଅଣାଇ ଲକ୍ଷ୍ମୀଙ୍କ ପରି ଗୋଟିଏ ସୁବର୍ଣ୍ଣ ମୂର୍ତ୍ତି ତିଆରି କରାଇଲେ। ମୂର୍ତ୍ତିଟି ନିର୍ମାଣ ଆରମ୍ଭ ଦିନରୁ ଲକ୍ଷ୍ମୀ ଶଯ୍ୟାଶାୟୀ ହେଲା। ସେହି ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଦିନ ଲକ୍ଷ୍ମୀ ଇହଲୀଳା ସାଙ୍ଗ କରିଥିଲେ। ସେଇଦିନ ଥିଲା ଅଁଳା ନବମୀ। ପ୍ରଭୁ ସାକ୍ଷୀ ଗୋପାଳଙ୍କର ଇଚ୍ଛା ଅନୁଯାୟୀ ତାଙ୍କର ପ୍ରାଣପ୍ରିୟା ଲକ୍ଷ୍ମୀଙ୍କ ମର ଶରୀରକୁ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ସଂସ୍କାର କରାଯାଇଥିଲା। ଏ କଥାକୁ ସ୍ମରଣ ରଖିବା ପାଇଁ ପରବର୍ତ୍ତୀ କାଳରେ ଲକ୍ଷ୍ମୀଙ୍କର ସମାଧି ସ୍ଥଳରେ ଏକ ମହାବୀର ମନ୍ଦିର ପ୍ରତିଷ୍ଠା କରାହୋଇଥିଲା। ଲକ୍ଷ୍ମୀଙ୍କୁ ରାଧିକା ରୂପେ ପାଇ ଶ୍ରୀ ସାକ୍ଷୀଗୋପାଳ ଦୀର୍ଘଦିନର ମନସ୍କାମନା ପୂର୍ଣ୍ଣ ହେଲା। ଠାକୁର ପଶ୍ଚିମାଞ୍ଚଳବାସୀ ହୋଇଥିବାରୁ ଅନ୍ନପ୍ରସାଦ ପରିବର୍ତ୍ତେ ତାଙ୍କ ନିକଟରେ ଗହମଜାତ ସାମଗ୍ରୀମାନ ଭୋଗ ଲାଗିହେଲା। ପଶ୍ଚିମାଞ୍ଚଳ ମହିଳାଙ୍କ ପରି ରାଧାରାଣୀଙ୍କର ପିନ୍ଧା ଶାଢ଼ୀ ଦ୍ୱାରା ତାଙ୍କର ପାଦ ବର୍ଷ ସାରା ଘୋଡ଼ା ହୋଇ ରହିଲା। ଏମିତି କିଛି ଦିନ ବିତିବା ପରେ ଏକଦା କିଛି ସେବକ ବସି ବିଚାର କଲେ, ମା ଶ୍ରୀରାଧା ମାନବୀ ପ୍ରିୟା ଲକ୍ଷ୍ମୀ ରୂପେ ଓଡ଼ିଶାରେ ଆସି ସତ୍ୟବାଦୀରେ ରହିଲେ। କିନ୍ତୁ ଦିନେ ହେଲେ ତ ଓଡ଼ିଆଣୀ ବେଶ ହେଲେ ନାହିଁ। ଶେଷରେ ସ୍ଥିର ହେଲା ରାଧା ରୂପେ ପୂଜା ପାଉଥିବା ମାନବୀ ପ୍ରିୟା ଲକ୍ଷ୍ମୀଙ୍କର ଜନ୍ମଦିନ। କେତେକଙ୍କ ମତରେ ତିରୋଧାନ ଦିବସ କାର୍ତ୍ତିକ ଶୁକ୍ଳ ନବମୀ ତିଥିରେ ଓଡ଼ିଆଣୀ ବେଶ ଅନୁଷ୍ଠିତ ହେବ। ପୁନଶ୍ଚ ଏହି ତିଥିରେ କୃଷ୍ଣ ରାଧାଙ୍କର ପାଦରେ ଅଳତା ଲଗାଇଥିଲେ ଏବଂ ରାଧା ଏହି ଦିନ କୃଷ୍ଣଙ୍କୁ ପାଦରେଣୁ ଦେଇ ସୁସ୍ଥ ମଧ୍ୟ କରାଇଥିଲେ। ଏହାପରେ ଗୁପ୍ତ ବୃନ୍ଦାବନର ସାକ୍ଷୀ ଗୋପାଳରେ ବର୍ଷ ସାରା ରାଧାରାଣୀଙ୍କର ଆବୃତ ପାଦ ଭକ୍ତଙ୍କ ପାଇଁ ଅଁଳା ନବମୀ ଦିନ ଉନ୍ମୁକ୍ତ ହେଲା। ମାଙ୍କର ପାଦଯୁଗଳକୁ ଶ୍ରଦ୍ଧାଳୁମାନେ ଅଁଳା ନବମୀ ଦିନ ଦର୍ଶନ କରିବାର ସୁଯୋଗ ପାଇଲେ। ଏହି ଦିନ ଓଡ଼ିଆଣୀ ବେଶରେ ମା ରାଧାରାଣୀ କାଣିଆ କଛା ମାରି ଶାଢ଼ୀ ପରିଧାନ କରନ୍ତି। ପ୍ରଭୁ ସାକ୍ଷୀଗୋପାଳଙ୍କୁ ଚନ୍ଦନ ବେଶ ଯାଇ ଶିରରେ ସ୍ୱର୍ଣ୍ଣ କିରୀଟ ଓ ମୟୂରପୁଚ୍ଛ, ହସ୍ତରେ ସୁବର୍ଣ୍ଣବଂଶୀ ଧାରଣ ପୂର୍ବକ ଅତି ମନୋରମ ନଟବର ବେଶରେ ସଜାଇ ଦିଆଯାଏ। ରାଧାରାଣୀଙ୍କୁ ଖଣ୍ଡୁଆ ପାଟ ବସ୍ତ୍ର, କିରୀଟ ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରୀ, ସେବତୀ ହାର, ନୋଥ, ଗୁଣା ଏବଂ ଅଁଳା ହାର ଆଦି ଲାଗି କରି ମନମୁଗ୍ଧକର ଓଡ଼ିଆଣୀ ବେଶରେ ସଜାଇ ଦିଆଯାଏ। ରାଧାରାଣୀଙ୍କର ପାଦ ଦର୍ଶନ କରିବା ସହ ଶ୍ରୀକୃଷ୍ଣଙ୍କର ମନୋହର ନଟବର ବେଶ ଦର୍ଶନ କରି ଭକ୍ତମାନେ ଅପୂର୍ବ ଆନନ୍ଦ ଲାଭ କରିଥାନ୍ତି। ଶ୍ରୀକୃଷ୍ଣଙ୍କର ନଟବର ବେଶ ରାଧାରାଣୀଙ୍କର ଅତି ପ୍ରିୟ। ନଟବର ବେଶରେ ପ୍ରଭୁ ଦ୍ୱାପର ଯୁଗରେ ଗୋପୀମାନଙ୍କ ସହ ବୃନ୍ଦାବନରେ ଶରଦରାସ କରିଥିଲେ। ଅତି ମନୋରମ ଏ ନଟବର ବେଶ। ମହର୍ଷି ବ୍ୟାସଦେବ କୃତ ଶ୍ରୀମଦ୍ ଭାଗବତ ମହାପୁରାଣରେ ଅତି ଚମତ୍କାର ଭାବରେ ବର୍ଣ୍ଣନା ହୋଇଛି। ବରାହ ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତ ବାସ କନକ କପିଶಂ ବୈଜୟନ୍ତୀଂ ଚ ମାଳಂ ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନಂ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ ଗୀତକୀର୍ତ୍ତିଃ। ଉତ୍କଳ ମାଟିର ମହାକବି ଶ୍ରୀ ଜୟଦେବ ମଧ୍ୟ ଶ୍ରୀଗୀତ ଗୋବିନ୍ଦରେ ଏ ବେଶର ବର୍ଣ୍ଣନା କରି ଲେଖିଛନ୍ତି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳିକ ଚନ୍ଦନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏ ଥିଲା ଆଜିର କାହାଣୀ ଅଁଳା ନବମୀର ମହାତ୍ମ୍ୟ। ଆଶା କରୁ ଆପଣମାନଙ୍କୁ ଏ କାହାଣୀ ବହୁତ ହୃଦୟସ୍ପର୍ଶୀ ହୋଇଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏ କାହାଣୀ ଆମ ବିରଜା କୃପା କ୍ରିଏସନରେ ପ୍ରଥମ କରି ଦେଖୁଥାନ୍ତି, ତେବେ ଖାସ୍ ଏଇଭଳି ଭକ୍ତି କଥା ଶୁଣିବା ପାଇଁ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି କାହାଣୀ ଅପଲୋଡ଼ କରିବୁ ତାହା ଆପଣ ପ୍ରଥମେ ହିଁ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏହାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି କୌଣସି ସୁଚିନ୍ତିତ ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସେ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ପ୍ରଦାନ କରି ଆମକୁ ଉତ୍ସାହିତ କରନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ବିଷୟ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।